ବନ୍ଧୁଗଣ, ଗତ 10 ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କାର ଦାୟିତ୍ୱ ନେଇଛନ୍ତି ଏ ରାଜ୍ୟର ବିକାଶ ପାଇଁ। ଗତ ଯଦି ମୁଁ ହିସାବ କରିବି, 4ରୁ 14 ପର୍ଯ୍ୟନ୍ତ ତତ୍କାଳୀନ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଥିଲା 3 ଲକ୍ଷ କୋଟି ଟଙ୍କା। ତା ତୁଳନାରେ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଦାୟିତ୍ୱ ନେଇଛନ୍ତି 18 ଲକ୍ଷ କୋଟି ଟଙ୍କାର। ଆଜିର 68,000 କୋଟି ଟଙ୍କା ପ୍ରକଳ୍ପ ଭିତରୁ 57,000 କୋଟି ଟଙ୍କା କେବଳ ବିଦ୍ୟୁତ ଶକ୍ତି କ୍ଷେତ୍ରରେ, ଉର୍ଜା କ୍ଷେତ୍ରରେ ଆଜି ନିବେଶ ହେବା ପାଇଁ ଯାଉଛି। 55,570 ମେଗାୱାଟର ବିଜୁଳି ପ୍ରକଳ୍ପ ଆଜି ଲୋକାର୍ପିତ ହେବ। ତାର ସିଧା ସିଧା ଲାଭ ରାଜ୍ୟର ଯୁବକକୁ ମିଳିବ। ଅଧା ବିଜୁଳି ରାଜ୍ୟ ଦାୟିତ୍ୱରେ ରହିବ। ରାଜ୍ୟର ରୋଜଗାର ସୃଜନ, ରାଜ୍ୟର ଅର୍ଥନୈତିକ ବିକାଶ ଭାରତର ଅର୍ଥନୈତିକ ବିକାଶ ସହ ସମତୁଲ ହେବ। ଆମ ସରକାର ସର୍ବାଙ୍ଗୀନ, ସର୍ବବ୍ୟାପୀ, ସର୍ବସମାବେଶୀ ସରକାର।